ସୁପ୍ରଭାତ ପିଲାମାନେ, ଇ ସୁବିଦ୍ୟାକୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ତୁମେମାନେ ସବୁ ଘରେ ଭଲରେ ଥିବ ଆଉ ଠିକ୍ଠାକ୍ ପଢ଼ାପଢ଼ି କରୁଥିବ। କରୁଛ ନା? ଭଲ କଥା। ତେବେ ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ବିଜ୍ଞାନ ବହିର ଜୀବ ନିର୍ଜୀବ ବିଷୟକୁ ଆଗକୁ ପଢ଼ିବା। ପିଲାମାନେ, ମୁଁ ତୁମକୁ ଗତ କ୍ଲାସ୍ରେ ପଢ଼େଇଥିଲି କାହାକୁ ଜୀବ କୁହାଯାଏ ଓ କାହାକୁ ନିର୍ଜୀବ କୁହାଯାଏ। ମନେ ରଖିଛ ନା ନାହିଁ? ଜୀବ କାହାକୁ କୁହାଯାଏ? ଯାହାର ଜୀବନ ଅଛି ବା ଯିଏ ଶ୍ୱାସକ୍ରିୟା ଗ୍ରହଣ କରିଥାଏ, ଚାଲବୁଲ କରିଥାଏ, ତାହାକୁ ଆମେ ଜୀବ କହିଥାଉ। ଆଉ ନିର୍ଜୀବ କିଏ ନା ଯିଏ ଚାଲିବୁଲ କରିନଥାଏ, ଗୋଟିଏ ଜାଗାରେ ସ୍ଥାୟୀ ହୋଇ ରହିଥାଏ ବା ତାର ଶ୍ୱାସକ୍ରିୟା ସେ ନେଇନଥାଏ, ତାର ଜୀବନ ନଥାଏ, ତାହାକୁ ଆମେ କ'ଣ କହିବା? ନିର୍ଜୀବ ବୋଲି କହିବା। ତେବେ ପିଲାମାନେ, ଆଜି ଆମେ ଜାଣିବା ଜୀବ ଓ ନିର୍ଜୀବ ବସ୍ତୁମାନଙ୍କ ପ୍ରକାରଭେଦ। ଜୀବ କେତେ ପ୍ରକାରର ଥାଆନ୍ତି ଓ ନିର୍ଜୀବ ମଧ୍ୟ କେତେ ପ୍ରକାରର ଥାଆନ୍ତି। ତେବେ ଆସ ଜାଣିବା। ମୁଖ୍ୟତଃ ଜୀବମାନେ ଦୁଇ ପ୍ରକାରର ଥାଆନ୍ତି। ମୁଖ୍ୟତଃ ଜୀବମାନଙ୍କୁ ଦୁଇ ଭାଗରେ ଭାଗ କରାଯାଇଛି। କ'ଣ କ'ଣ ନା ଜୀବ, ଯାହାର ଜୀବନ ଅଛି, ଯିଏ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଚାଲି ଯାଇପାରେ। କିଏ ଚାଲି ଯାଇପାରେ? ଜୀବ। ପ୍ରଥମେ ଆମେ ଲେଖିଦେବା, ଯେଉଁ ଜୀବମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଚାଲି ବୁଲି ପାରନ୍ତି। ବୁଝିପାରିଲ ନା ନାହିଁ? ତାର ଉଦାହରଣ କ'ଣ ହେବ? ମାନେ ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଚାଲି ଯାଇ ପାରୁଥିବ କିଏ? ମଣିଷ। ମଣିଷ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଚାଲିପାରେ, ଗାଈ ଚାଲିପାରେ, କୁକୁର ଚାଲିପାରେ, ମାଛ ମଧ୍ୟ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ପାଣି ଭିତରେ ଯାଇପାରେ, ଆଉ ଚଢ଼େଇ ମଧ୍ୟ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଉଡ଼ି ଉଡ଼ି ଯାଇପାରେ। ସେମାନେ ସବୁ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଚଳପ୍ରଚଳ ବା ଚାଲି ବୁଲି ପାରନ୍ତି। ଆମେ ଉଦାହରଣ ଲେଖିବା। ମଣିଷ, ଗାଈ, କୁକୁର, ଘୋଡ଼ା, ମାଛ, ଚଢ଼େଇ। ନା ନାଇଁ, ଏମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଚାଲି ବୁଲି ପାରନ୍ତି। ଇଏ ହେଲା ଗୋଟିଏ ପ୍ରକାରର ଜୀବ। ଆଉ ଗୋଟେ ପ୍ରକାରର କ'ଣ ନା ଯେଉଁ ଜୀବ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଚାଲି ଯାଇପାରେ ନାହିଁ, ସେ ଯେଉଁଠି ଥାଏ ତାର ଜୀବନ ଥାଏ, ସେ ଶ୍ୱାସକ୍ରିୟା ନିଏ, କିନ୍ତୁ ଚଳପ୍ରଚଳ କରିପାରେ ନାହିଁ। ଦୁଇ ନମ୍ବରରେ ଆଉ ଗୋଟେ କ'ଣ? ଯେଉଁ ଜୀବ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଚଳପ୍ରଚଳ କରିପାରେ ନାହିଁ। ଇଏ ହେଉଛି ଆଉ ଗୋଟେ ପ୍ରକାରର ଜୀବ, ଯେଉଁ ଜୀବ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଚାଲି ଯାଇପାରେ ନାହିଁ, ସେ ଯେଉଁଠି ଥାଏ ଗୋଟିଏ ଜାଗାରେ ଥାଏ, ଚଳପ୍ରଚଳ କରିପାରେନି। ତାର ଉଦାହରଣ ପିଲାମାନେ କ'ଣ ଭାବିକି ଦେଖ। କ'ଣ? ଗଛ ବା ବୃକ୍ଷ। ବୃକ୍ଷର ଜୀବନ ଅଛି, ବୃକ୍ଷ ଛୋଟରୁ ବଡ଼ ହୁଏ, ବୃକ୍ଷ ଗୋଟିଏ ଜୀବ, କିନ୍ତୁ ସିଏ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଚଳପ୍ରଚଳ କରିପାରେ ନାହିଁ।
ଗଛ ବା ବୃକ୍ଷ। ବୁଝିଲେ ପିଲାମାନେ? ଆମେ ଜାଣିଲେ ଜୀବ ଦୁଇ ପ୍ରକାରର। ତେବେ ଆମେ ଜାଣିବା ନିର୍ଜୀବ କେତେ ପ୍ରକାରର। ନିର୍ଜୀବ ମଧ୍ୟ ଦୁଇ ପ୍ରକାରର। କ'ଣ କ'ଣ? ପ୍ରଥମଟି କ'ଣ ନା ନିର୍ଜୀବ, ଯେଉଁ ଜୀବ ଚଳପ୍ରଚଳ କରିପାରନ୍ତି ନାହିଁ ବା ଯାହାର ଜୀବନ ନଥାଏ, ସେମାନେ ସ୍ଥାୟୀ ହୋଇ ରହିଥାନ୍ତି, ସ୍ଥାଣୁ ହୋଇ। କ'ଣ? ଯିଏ ଯାହାର ଜୀବନ ନଥାଏ। ସେମାନେ ଚଳପ୍ରଚଳ କରିପାରନ୍ତି ନାହିଁ। ଏହାର ଉଦାହରଣ ଆମେ ନେବା। କ'ଣ? ଯେ ଯେଉଁ ନିର୍ଜୀବ ଚଳପ୍ରଚଳ କରିପାରନ୍ତି ନାହିଁ, କ'ଣ? ପୋଖରୀ, ଘର, ଏଗୁଡ଼ିକ ଯେଉଁଠି ଥାଆନ୍ତି ସେଇଠି ହିଁ ଥାଆନ୍ତି। ସେମାନେ କ'ଣ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଆନ୍ତି ନା? କ'ଣ ଲେଖିବା? ଘର, ପୋଖରୀ, ଖେଳ ପଡ଼ିଆ, ରାସ୍ତା, ଖଟ, ନା ନାହିଁ? ଏଗୁଡ଼ିକ ଗୋଟିଏ ସ୍ଥାନରେ ହିଁ ଥାଆନ୍ତି ଆଉ ଅନ୍ୟ ସ୍ଥାନକୁ ଚଳପ୍ରଚଳ କରିପାରନ୍ତି। ତେବେ ଆଉ ଗୋଟେ ପ୍ରକାର ନିର୍ଜୀବ କ'ଣ ନା ସେମାନେ ଅନ୍ୟ ଦ୍ୱାରା ଚଳପ୍ରଚଳ ହୋଇଥାନ୍ତି। ନିଜେ ତ ଚାଲିପାରିବେନି ନିର୍ଜୀବମାନେ, କିନ୍ତୁ ଅନ୍ୟ ଦ୍ୱାରା ସେମାନେ ଚଳପ୍ରଚଳ ହୋଇଥାନ୍ତି। ଯିଏ ଅନ୍ୟ ଦ୍ୱାରା ଚଳପ୍ରଚଳ କରିପାରନ୍ତି। ଏହିପରି ଉଦାହରଣ ଦିଅ, ଭାବିକି ଦେଖ ପିଲାମାନେ, କେଉଁ କେଉଁ ନିର୍ଜୀବ ଅଛନ୍ତି ଯାହା ଅନ୍ୟ ଦ୍ୱାରା ଚଳପ୍ରଚଳ ହୋଇଥାନ୍ତି? କେଉଁଗୁଡ଼ିକ? ସାଇକେଲ, ଗାଡ଼ି, ବସ୍, ଟ୍ରକ୍, ଏଗୁଡ଼ିକ କ'ଣ? ଏଗୁଡ଼ିକ ତ ନିଜେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରିବେନି, କିନ୍ତୁ ସେ ମେସିନ୍ ଦ୍ୱାରା ହେଉ, ପେଟ୍ରୋଲ ଦ୍ୱାରା ହେଉ, ଯାହା ଦ୍ୱାରା ହେଉ, ମଣିଷ ଚଲାଇ ତାକୁ କ'ଣ କରେ? ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇଥାଏ। ତେବେ ଏହାର ଉଦାହରଣରେ ଆମେ କ'ଣ ଲେଖିବା? ସାଇକେଲ, ଗାଡ଼ି, ବସ୍, ଟ୍ରକ୍। ବୁଝିହେଲା? ତେବେ ତମେ ଜାଣିଲ ଜୀବ କେତେ ପ୍ରକାରର? ଜୀବ ଦୁଇ ପ୍ରକାରର ଓ ନିର୍ଜୀବ ମଧ୍ୟ ଦୁଇ ପ୍ରକାରର ଥାଆନ୍ତି। ଆଉ ତମେ ତାର ଉଦାହରଣ ଗୁଡ଼ିକ ମଧ୍ୟ ଜାଣିଲ। ତେବେ ପିଲାମାନେ, ଆଜି ତମେ ଜୀବ ଓ ନିର୍ଜୀବର ପ୍ରକାରଭେଦ ବିଷୟରେ ଜାଣିଲେ। ପରବର୍ତ୍ତୀ କ୍ଲାସ୍ରେ ଆମେ ଜୀବ ଓ ନିର୍ଜୀବର ଆହୁରି ଅନେକ କଥା ପଢ଼ିବା। ତେବେ ଆଜି ପାଇଁ ଏତିକି, ଧନ୍ୟବାଦ।